ଇଣ୍ଡିଆନ୍ ରେଲୱେ, ଟଙ୍କା ନଥିଲେ ବି ମିଳିବ ଟ୍ରେନ୍ ଟିକେଟ୍। ନୂଆ ବ୍ୟବସ୍ଥା ଆରମ୍ଭ କଲା ଭାରତୀୟ ରେଳ ବିଭାଗ। ଟ୍ରେନ୍ରେ ଯାତ୍ରା କରିବା ପାଇଁ ଟିକେଟ୍ ଅପରିହାର୍ଯ୍ୟ। ବିନା ଟିକେଟ୍ରେ ଯାତ୍ରା କରିବା ଦଣ୍ଡନୀୟ ଅପରାଧ, ଆଉ ଏଥିପାଇଁ ଜେଲ୍ ବି ହୋଇପାରେ। କିନ୍ତୁ ଅନେକ ସମୟରେ ରେଳ ଷ୍ଟେସନରେ ପହଞ୍ଚି ଟିକେଟ୍ କରିବାକୁ ଉଦ୍ୟତ ହେଲାବେଳେ ପର୍ସ କିମ୍ବା ଟଙ୍କା ନେବାକୁ ଭୁଲି ଯାଇଥାନ୍ତି, ଯାହାଫଳରେ ଟିକେଟ୍ କରିବା ସମ୍ଭବପର ହୋଇନଥାଏ ଆଉ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ବିଳମ୍ବ ହୋଇଯାଏ। ଏମିତି ପରିସ୍ଥିତି ଯଦି ସାମ୍ନା କରୁଛନ୍ତି, ତେବେ ଆଉ ଚିନ୍ତା କରିବାର ନାହିଁ, କାରଣ ରେଳ ବିଭାଗ ପକ୍ଷରୁ ଏବେ ଏମିତି ଏକ ପ୍ରୟାସ ଆରମ୍ଭ କରାଯାଇଛି, ଯେଉଁଥିରେ ଟଙ୍କା ନଥିଲେ ବି ଟିକେଟ୍ କରିପାରିବେ ଆଉ ସୁରୁଖୁରୁରେ ଯାତ୍ରା କରିପାରିବେ। ରେଳ ବିଭାଗର ଡିଜିଟାଲ ଇଣ୍ଡିଆ ଦୃଷ୍ଟିକୁ ଧ୍ୟାନରେ ରଖି ଆଗ୍ରା ଡିଭିଜନ ଆଗ୍ରା କ୍ୟାଣ୍ଟନମେଣ୍ଟ ଷ୍ଟେସନରେ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରାଯାଇଛି। ଏ ସିଷ୍ଟମ ଅଧୀନରେ ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଟଙ୍କା ନଥାଏ, ତେବେ ବି ଯାତ୍ରା ସମୟରେ କୌଣସି ଅସୁବିଧା ହେବ ନାହିଁ। କ୍ୟାସଲେସ୍ ଦେୟକୁ ପ୍ରୋତ୍ସାହିତ କରିବା ପାଇଁ କ୍ୟୁଆର୍ କୋଡ୍ ମାଧ୍ୟମରେ ସଂରକ୍ଷିତ ଟିକେଟ୍ ଏବଂ ପ୍ଲାଟଫର୍ମ ଟିକେଟ୍ କ୍ରୟ କରିବାର ସୁବିଧା ପ୍ରଦାନ କରାଯାଇଛି। ଏକ ସ୍ୱତନ୍ତ୍ର କାଉଣ୍ଟର ମାଧ୍ୟମରେ ଏହି ସୁବିଧା ଯୋଗାଇ ଦିଆଯାଉଛି, ଯେଉଁଠାରେ ଏକ କ୍ୟୁଆର୍ କୋଡ୍ ସ୍କାନର ସହିତ ଟିକେଟ୍ ଫେୟାର ବା ଟିକେଟ୍ ଭଡ଼ା ପ୍ରଦର୍ଶିତ ହେଉଛି, ଯେଉଁଥିରେ ଯାତ୍ରୀମାନେ ଏକ ପରଦାରେ ସେମାନଙ୍କର ଭଡ଼ା ଦେୟ ଦେଖିପାରିବେ ଏବଂ ଅନଲାଇନ୍ ପେମେଣ୍ଟ କରିପାରିବେ ଆଉ ବିନା କୌଣସି ଦ୍ୱିଧାରେ ଟ୍ରେନ୍ରେ ଯାତ୍ରା କରିପାରିବେ। କେବଳ ସେତିକି ନୁହେଁ, ଆପଣ ଆଗ୍ରା ଡିଭିଜନର ସମସ୍ତ ଷ୍ଟେସନରେ ଖାଦ୍ୟ ସାମଗ୍ରୀ କ୍ରୟ କରି କ୍ୟୁଆର୍ କୋଡ୍ ମାଧ୍ୟମରେ କ୍ୟାସଲେସ୍ ପେମେଣ୍ଟ କରିପାରିବେ। ଏହା ବ୍ୟତୀତ ପାର୍କିଂ ସୁବିଧା ପାଇଁ ଦେୟ ମଧ୍ୟ କ୍ୟୁଆର୍ କୋଡ୍ ମାଧ୍ୟମରେ କ୍ୟାସଲେସ୍ ପେମେଣ୍ଟ କରିପାରିବେ। ଯଦି ଯାତ୍ରୀମାନେ ଦେୟଯୁକ୍ତ ଶୌଚାଳୟ ବି ବ୍ୟବହାର କରୁଛନ୍ତି, ତେବେ ମଧ୍ୟ କ୍ୟୁଆର୍ କୋଡ୍ ବ୍ୟବହାର କରିପାରିବେ। କ୍ୟାସଲେସ୍ ପେମେଣ୍ଟ ଦ୍ୱାରା ଯାତ୍ରୀଙ୍କ ସମୟ ବଞ୍ଚିବା ସହିତ ସୁରୁଖୁରୁରେ ପେମେଣ୍ଟ କରିପାରୁଛନ୍ତି। ଏହାଦ୍ୱାରା ଟଙ୍କା ନେଣଦେଣର କୌଣସି ଅସୁବିଧା ହେବନି। ସ୍ମାର୍ଟଫୋନ୍ ଗୁଡ଼ିକର ଉପଲବ୍ଧତା ଏବଂ ଚାହିଦା କାରଣରୁ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ କ୍ୟୁଆର୍ କୋଡ୍ ଏବଂ ୟୁପିଆଇ ବେଶ୍ ସଫଳତା ହାସଲ କରିପାରିଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।